କାକଟପୁର ସଂରକ୍ଷିତ ବିଧାନସଭା ଆସନରେ ପ୍ରଚାର ଜୋରଦାର ହୋଇଛି। ବିଜେଡି, କଂଗ୍ରେସ ଓ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ଏଠାରୁ ବିଜେଡିରୁ ତୁଷାରକାନ୍ତି ବେହେରା ନିର୍ବାଚନ ଲଢୁଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରବି ମଲ୍ଲିକ। କଂଗ୍ରେସ ପ୍ରାର୍ଥୀ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। ବିଜେଡି ମଧ୍ୟ ଏଠାରେ ଜୋରଦାର ପ୍ରଚାର ଚଳାଇଛି।
ଆମେ ଆଜି ପହଞ୍ଚୁ କାକଟପୁର ନିର୍ବାଚନ କୋଣାର୍କରେ ପହଞ୍ଚୁ। କୋଣାର୍କରେ ବର୍ତ୍ତମାନ ନିର୍ବାଚନ ମାହୋଲ ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ, କାକଟପୁରର ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ତି ତୁଷାରକାନ୍ତି ବେହେରା ଅଛନ୍ତି। ତାଙ୍କଠୁ ବୁଝିବା କେମିତି ନିର୍ବାଚନ ରଣନୀତି ପାର ହେଉଛନ୍ତି ଆଉ କେମିତି ସମର୍ଥନ ତାଙ୍କର ମିଳୁଛି। ସେ ସମ୍ବନ୍ଧରେ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ ଆପଣଙ୍କ ନିର୍ବାଚନ ମାହୋଲ କେମିତି ପାରିବେ ବୋଲି ଚିନ୍ତା କରୁଛନ୍ତି, କେତେ ସମର୍ଥନ ମିଳୁଛି?
ଦେଖନ୍ତୁ, ଆମେ ତ ଘର ଘର ବୁଲି ଲୋକମାନଙ୍କୁ ବୁଝାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ସେ ବିଷୟରେ ଅବଗତ କରାଉଛୁ। ଲୋକମାନଙ୍କର ଆସ୍ଥା ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ସରକାରଙ୍କ ପ୍ରତି। ଲୋକମାନେ ତାଙ୍କୁ ପଞ୍ଚମ ଥର ଭାବରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ ସିଦ୍ଧାନ୍ତ ନେଇସାରିଛନ୍ତି। ଆମେ ଏବେ ଲୋକମାନଙ୍କ ପାଖରେ ପହଞ୍ଚି ଘର ଘର ବୁଲି ଆଗାମୀ ଦିନରେ କିପରି ତାଙ୍କ ସହିତ ସୁଖ ଦୁଃଖର ସାଥୀ ହେଇ ଜଡ଼ିତ ହେଇ ରହିବୁ ସେ ବିଷୟରେ ଲୋକମାନଙ୍କୁ ବୁଝାଉଛୁ ଏବଂ ଭୋଟ ଭିକ୍ଷା କରୁଛୁ।
ଆପଣ ବିଜେପିରୁ ଟିକେଟ୍ ପାଇଥିଲେ, ବିଜେପି ଟିକେଟ୍ ପ୍ରତ୍ୟାଖ୍ୟାନ କରିକି ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି। ଆପଣ ଜଣେ ଯୁବ ଇଞ୍ଜିନିୟର ମଧ୍ୟ ଅଛନ୍ତି, କେମିତି ଆପଣଙ୍କ ସମର୍ଥନ କେତେ ମିଳୁଛି?
ଦେଖନ୍ତୁ, ଲୋକମାନଙ୍କର ସମର୍ଥନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ତେଣୁ ଗତ 21 ତାରିଖ ଦିନ ଯେଉଁ ରୋଡ଼ ଶୋ ଆମର ହେଇଥିଲା, ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଅସ୍ତରଙ୍ଗରୁ ନୟାହାଟ ପର୍ଯ୍ୟନ୍ତ ରୋଡ଼ ଶୋ କରିଥିଲେ ଏବଂ ତାପରେ ଲୋକମାନଙ୍କର ଯେଉଁ ସମର୍ଥନ ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ସେ ଦ୍ୱିଗୁଣା ଉତ୍ସାହରେ ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆପଣଙ୍କର ରଣନୀତି କ'ଣ ରହିବ, ଆଗାମୀ ଦିନରେ କ'ଣ କାମ କରିବେ, କେଉଁ ମୁଦ୍ଦା ନେଇକି ଆପଣ ଜିତିବେ ବୋଲି ଯେଉଁ କହୁଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ଜିତିବେ?
ଦେଖନ୍ତୁ, ଅସ୍ତରଙ୍ଗ, କାକଟପୁର, ଗୋପର ଯେଉଁ ଅଛି 45ଟି ପଞ୍ଚାୟତ, ତା ଭିତରେ ଗୁଡ଼ାଏ ପଞ୍ଚାୟତରେ ଆମର ପାନୀୟ ଜଳର ଅସୁବିଧା ଅଛି। ତେଣୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆମର କୋଣାର୍କର ମେଡ଼ିକାଲ ଏବଂ କେତେଟା ଗାଁରେ ଯେମିତି ଆପଣ ଦେଖନ୍ତୁ ଗୁଣ୍ଡି ହେଉ, ଆଉ କେତେଟା ଗାଁରେ ଗମନାଗମନର ଅସୁବିଧା ଅଛି। ତେଣୁ ସେ ରାସ୍ତା କାମ କିପରି ସମ୍ପୂର୍ଣ୍ଣ ହେବ ଏବଂ ସବୁଠୁ ବଡ଼ କଥା ହେଲା ମୌଳିକ ସୁବିଧା ଆମର ହସ୍ପିଟାଲ ମାନଙ୍କରେ କିପରି ମିଳିବ, ସେ ବିଷୟରେ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ ଆଗାମୀ ଦିନରେ ସେ ବିଷୟରେ କାର୍ଯ୍ୟ କରିବି ବୋଲି ମଧ୍ୟ ସିଦ୍ଧାନ୍ତ ନେଇଛି।
ଦେଖନ୍ତୁ, ମୌଳିକ ସୁବିଧା ସମାଧାନ ହେବ। କାକଟପୁର ନିର୍ବାଚନ ଯେଉଁ କୋଣାର୍କରେ ମେଡ଼ିକାଲ ଅଛି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି, ପାନୀୟ ଜଳ ସେ ଉପରେ ସୁଧାର ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତିରେ ବର୍ତ୍ତମାନ ସେ କହିଛନ୍ତି ଯାହା ହେବ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ଏବଂ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।